ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର APJ କଲାମଙ୍କ ଆଜି ଜୁଲାଇ 27 ତାରିଖରେ ପୁଣ୍ୟତିଥି ଭାଜପା କଟକ ନଗର ଶାଖା ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବିରଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କ ଛକସ୍ଥିତ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ଏଥିରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି ଓ ଲୋକସଭା ମିଡିଆ ସଂଯୋଜକ ସୁବାସ ମହାନ୍ତି ଯୋଗଦେଇ ଡକ୍ଟର କଲାମଙ୍କ ଜୀବନୀ କିପରି ଅତ୍ୟନ୍ତ ଅତି ମାନବୀୟ ଗୁଣଧାରୀ ତଥା ଆମ ମୁସଲିମ ସମାଜର ଜଣେ ଶ୍ରେଷ୍ଠ ଆଦର୍ଶ ପୁରୁଷ ଓ ପ୍ରେରଣାଦାୟୀ, ସେ ସମ୍ପର୍କରେ ବିସ୍ତୃତ ଭାବେ କହିଥିଲେ। ବନ୍ଦେ ମାତରମ୍ ଗାନ ପରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଡକ୍ଟର କଲାମଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ସୈୟଦ ଗୁଲଜାର ଅଲ୍ଲୀ, ସଇଦ ଖାନ, ସୈୟଦ ଅଫସର ଅଲ୍ଲୀ, ଶେଖ ସଇଦ, ମୀର ସାଦତ ଅଲ୍ଲୀ, ଶେଖ ବନ୍ନା, ଶେଖ ରୋହିତ, ମହମ୍ମଦ ୟୁନୁଫ, ଶେଖ ରେହମାନ, ଅବଦୁଲ ବନ୍ନା, ଅବଦୁଲ ସାହିଦ, ଅବଦୁଲ ୱାହିଦ ବାଡା, ଶେଖ ଆୟୁବ, ନିରଞ୍ଜନ ବେହେରା, ହରିଚନ୍ଦନ ନାୟକ, ଦେବାଶିଷ ଦାସ, ଅଂଶୁମାନ ମିଶ୍ର, ରାଜେନ୍ଦ୍ର ନାୟକ, ଶଙ୍କର ଚୌଧୁରୀ, ରାକେଶ ଦଳାଇ, ରାଜେଶ ସିଂ, ଦଶରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ମହମ୍ମଦ ମୁସ୍ତାକିମ ଧନ୍ୟବାଦ ଦେଇଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।